ଗୋଟେ କଥା ଭାବୁଛି ବିଶ୍ୱ, ସେ ଶ୍ରଦ୍ଧା ଓ ଅଭିର ଏ ଘରେ ଯେଉଁ ସବୁ ନାଟକ ଚାଲିଲାଣି, ଏ ନାଟକର ଶେଷ କୋଉଠି? ମାନେ ସେ ଶ୍ରଦ୍ଧା ଏ ଘରୁ ଯିବ ନା ଫାଇନାଲି ଏଇଠି ପଡ଼ି ରହିବ?
ହଁ, ତାର ଉତ୍ତର ମୁଁ କ'ଣ ମାମା, ଏ ଘରେ କେହି ବି ଦେଇପାରିବେନି। ଏବେ ଏ ଘରେ ସମସ୍ତଙ୍କ ମୁହଁରେ ସେଇ ଗୋଟାଏ ପ୍ରଶ୍ନ, ହେଲେ ଉତ୍ତର କାହା ପାଖରେ ନାହିଁ।
ମାନିବାକୁ ପଡ଼ିବ, ଏ ଘରର ଲୋକଙ୍କୁ ମାନିବାକୁ ପଡ଼ିବ। ସେ ଶ୍ରଦ୍ଧା ଏ ଘରକୁ ଆସିବା ଦିନଠାରୁ ଏ ଘର ଲୋକଙ୍କର କାହାରି କିଛି ଚିନ୍ତା ନାହିଁ, ଖାଲି ସବୁବେଳେ ସେ ଶ୍ରଦ୍ଧା ଚିନ୍ତା, ସିଏ କ'ଣ କରୁଛି ନ କରୁଛି। ବା ଗୋଟେ ଥର୍ଡ ଗ୍ରେଡ୍ ଘରର ଝିଅ ଏ ଘରକୁ ଆସିକି କ'ଣ ନା ଏ ଘରର ମହାମାୟା ପାଲଟି ଯାଇଛି। ଆରେ, ଏ ଘର ଲୋକଙ୍କର ଆଉ କ'ଣ କିଛି ବି ଚିନ୍ତା ନାହିଁ?
ମାମା, କେଉଁ ବିଷୟରେ କହୁଛ?
କେଉଁ ବିଷୟରେ କହିବି ବୁଝିପାରୁନୁ? ତୋ ଭାଇ ଦେବ କଥା, ଦେବର ବାହାଘର କଥା କହୁଛି। ତାର ବି ତ ବୟସ ହେଲାଣି, ତା ବାହାଘର କରିବାନି? ଆଉ ଯଦି ସେ ଅଭି ଭଳି କୋଉ ଗୋଟେ ଝିଅକୁ ଘରକୁ ନେଇ ଚାଲି ଆସିଲା ନା, ସରିଗଲା କଥା। ଅଖା ଧୋଉଥିବା, ଗୁଣ ଗାଉଥିବା, କିନ୍ତୁ ତା ଭିତରେ ଗୋଟେ କୋଟିପତି ଘରର ଝିଅକୁ ଦେଖି ତୋ ସାନ ଭାଇ ସହିତ ତାର ବାହାଘର କରିଦେବା। କାହିଁ ହସୁଛୁ? ନାଇଁ ନାଇଁ, ତୁ କାହିଁ ହସୁଛୁ କହିଲୁ?
ଏଇଟା ଗୋଟେ କଥା ମାମା?
ମାନେ ମୋ କଥାର ମାନେ କିଛି ନାହିଁ? ହଁ।
ନାଇଁ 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 ନାଇଁ, ମୋ କହିବା କଥା ସେୟା ନୁହେଁ। ମାନେ ମୋ କହିବା କଥା ହେଉଛି, ଗୋଟେ ମିନିଟ୍।
କ'ଣ?
ଏଇ ଦେଖ।
କ'ଣ ଏଇଟା?
ଦେଖ, ଏଇଟା ହେଉଛି ତମର ସବୁ ସମସ୍ୟାର ସହଜ ଆଉ ସରଳ ସମାଧାନ। ଦେଖ। ଏଇ ଆପ୍ରେ ବହୁତ ଝିଅ ଅଛନ୍ତି, ହେଇପାରେ ଏଲୋରାଠୁ ବି ଆହୁରି ବହୁତ ସୁନ୍ଦର ଝିଅ ତମେ ତମ ସାନ ପୁଅ ପାଇଁ ପାଇଯାଇପାର, ଆଉ ତମ କୋଟିପତି ବୋହୂ କରିବାର ସ୍ୱପ୍ନ ଇଏ ପୁରା କରିଦେବ।
ଆରେ, ତୁ ମତେ ଏବେ ଏ କଥା କହୁଛୁ, ଆଗରୁ ଦେଖେଇଲୁନି? ସେପଟେ ଏଲୋରା ଆଉ ଶ୍ରଦ୍ଧା କ'ଣ ଝାମେଲା କରୁଛନ୍ତି କରନ୍ତୁ, ଆଉ ଏପଟେ ଗୋଟେ କୋଟିପତି ଝିଅ ସହିତ ତୋ ଭାଇର ବାହାଘର ମୁଁ ଫାଇନାଲ କରିଦେବି। ହଁ। ଆରେ, ତୋର ପରା କାମ ଥିଲା କହୁଥିଲୁ, ଯାଉନୁ, ଯା କାମ ସାରିଦେବୁ ଯା।
ଦିଅ।
ଆରେ ନା ନା ନା, ଫୋନ୍ ଦେଇପାରିବିନି, ମୋର କାମ ଅଛି।
ଆରେ, ଫୋନ୍ ନଦେଲେ ମୁଁ ବାହାରକୁ କେମିତି ଯିବି?
ତୁ ଗୋଟେ କାମ କର, ତୁ ମୋ ଫୋନ୍ ନେଇକି ଚାଲିଯା, ଆଉ କାମ ସାରିକି ଜଲ୍ଦି ଆସିବୁ, ବହୁତ କଥା ଅଛି, ହେଲା?
ଆଜ୍ ପର୍ your order, ଆସୁଛି।
ଡ୍ୟାଡ୍, ଆଜି ନା ପୂଜା ପାଇଁ ପୁରା ଦିନ ସାରା ଉପାସ ଥିଲି, ଆଉ ଘରକୁ ଆସିକି କିଛି ଖାଇବାକୁ ବି ଇଚ୍ଛା ହେଲାନି। ସେଥିପାଇଁ ମୁଁ ଆମ ତିନି ଜଣଙ୍କ ପାଇଁ, ମାନେ ରାମୁ କାକାଙ୍କ ପାଇଁ, ତମ ପାଇଁ ଆଉ ମୋ ପାଇଁ ଜୁସ୍ ବନେଇକି ନେଇ ଆସିଛି।
ଜୁସ୍? ବେଟା, ମୁଁ ଡ୍ରିଙ୍କସ୍ ନେଉଛି ପରା, ଜୁସ୍ ପୁଣି କେମିତି ପିଇବି?
ଡ୍ୟାଡ୍, ମୁଁ ନିଜ ହାତରେ ବନେଇଛି, ତମକୁ ପିଇବାକୁ ପଡ଼ିବ, ନିଅ ପ୍ଲିଜ୍।
ଡ୍ରିଙ୍କସ୍ ଆଉ ଜୁସ୍ ଟିକେ ବୁଝିବା ପାଇଁ ଚେଷ୍ଟା କର ବେଟା।
ଡ୍ୟାଡ୍ ପ୍ଲିଜ୍, ତମେ ମୋତେ ବୁଝାଅନି କି ମୁଁ ବି ବୁଝିବିନି। ହଁ, ସେଇଟା ଦିଅ, ମୁଁ କହିଛି ମାନେ ତମକୁ ପିଇବାକୁ ପଡ଼ିବ, ତମକୁ ପିଇବାକୁ ହିଁ ପଡ଼ିବ। ଡ୍ୟାଡ୍ ପ୍ଲିଜ୍ ନିଅ ନା, ମୁଁ ନିଜ ହାତରେ ବନେଇଛି।
ଓକେ, ହଉ, ତ ଜିଦ୍ କରୁଛୁ ଯେତେବେଳେ ମୋତେ ପିଇବାକୁ ତ ପଡ଼ିବ। ଓକେ।
ସରି ଡ୍ୟାଡ୍, ତମକୁ ଆଉ ରାମୁ କାକାଙ୍କୁ ଗୋଟେ ଗୋଟେ ସ୍ଲିପିଂ ପିଲ୍ସ ଖୁଆଇବାଟା ନିହାତି ଦରକାର ଥିଲା, କାହିଁକିନା ମୁଁ ଚାହେଁନି ଅଭି ଏ ଘରକୁ ଆସିବାଟା ତମାନେ କେହି ବି ଜାଣ, କିନ୍ତୁ ମୁଁ ଚାହେଁ ଅଭି ଏ ଘରୁ ଯିବା ପୂର୍ବରୁ ତମେ ଉଠିଯାଅ, ତମକୁ ଉଠିବାକୁ ପଡ଼ିବ। ବାସ୍ ସେଥିପାଇଁ ତମମାନଙ୍କ ଏଇ ଜୁସ୍ରେ ମୁଁ ମାତ୍ର ଗୋଟେ ଗୋଟେ ସ୍ଲିପିଂ ପିଲ୍ସ ମିଶେଇଛି। ମୋ ଦରକାର ବେଳେ ତମେ ଶୋଇବ ଆଉ ମୋ ଦରକାର ବେଳେ ତମେ ଉଠି ମୋତେ ସାହାଯ୍ୟ କରିବ।
ଓକେ, ଏବେ ଖୁସି?
ଡ୍ୟାଡ୍, ମୁଁ ଯାଉଛି, ଏ ଗ୍ଲାସଟା ରାମୁ କାକାଙ୍କୁ ଦେଇଦେବି। ହଁ, ଗୁଡ୍ ନାଇଟ୍।
Good night. Shraddha ଏଯାଏଁ ଉମାଶଙ୍କର ଘରୁ ବାହାରିନି, ତଥାପି ଏତେ ଖୁସି ଅଛି କେମିତି? ଆଉ କ'ଣ କିଛି ନୂଆ ପ୍ଲାନ୍ କରିଛି ନା କ'ଣ?
ଅଭି, ଶ୍ରଦ୍ଧା।
ହଁ ଜେଜେମା।
ଶ୍ରଦ୍ଧା, ଅଭି ନାହିଁ କି?
ହଲ୍ରେ ନାହାନ୍ତି କି?
ନାଇଁ ତ, ହଲ୍ରୁ ତ ମୁଁ ଏବେ ଆସିଲି, ସେଠି ଅଭି ନଥିଲା।
ଜେଜେମା, ଏଇ 5 ମିନିଟ୍ ହେବ ଅଭି ଭାଇ ଗାଡ଼ି ନେଇକି କୁଆଡ଼େ ଗଲେ। ଚପଲ ପିନ୍ଧିଲା ବେଳେ ବୋଧେ ମୋବାଇଲ ଷ୍ଟାଣ୍ଡରେ ରଖିଦେଇ ଚାଲି ଯାଇଛନ୍ତି, ନେବାକୁ ଭୁଲି ଯାଇଛନ୍ତି। ନୂଆ ବୋଉ, ନିଅ।
ଶ୍ରଦ୍ଧା, ଅଭି ତତେ କିଛି କହିକି ଯାଇନି?
ନାଇଁ, ମୁଁ ଧୁଆଧୁଇ ଲୁଗା ଚେଞ୍ଜ କରିବାକୁ ଯାଇଥିଲି, ଆସିଲା ବେଳଠୁ କାହିଁ ତାଙ୍କୁ ଦେଖିନି।
ଅଭିର ବୋଧେ କିଛି କାମ ମନେ ପଡ଼ିଯାଇଥିବ, ସେଇଥିପାଇଁ ସେ ବାହାରକୁ ଯାଇଥିବ, ଫେରି ଆସିବ। ଅଭି ଫେରିଲେ ତାକୁ ମନେ ପକେଇଦେବୁ, ତମ ଦୁଇ ଜଣଙ୍କ ସାଙ୍ଗରେ କିଛି ଜରୁରୀ କଥା ଅଛି।
ଆଜ୍ଞା। ଏତେ ରାତିରେ କାହାକୁ କିଛି ନ ଜଣେଇ ଏମିତି ଫୋନ୍ ଛାଡ଼ିଦେଇ ଏ ମହାଶୟ ଗଲେ କୁଆଡ଼େ?
ରାମୁ କାକା ବି ଶୋଇପଡ଼ିଲେଣି ଆଉ ଏଠି ଡ୍ୟାଡ୍ ବି ଶୋଇପଡ଼ିଲେଣି। ଏବେ ମୋତେ ବାସ୍ ଗୋଟେ କାମ କରିବାର ଅଛି, ଘରର ମେନ୍ ସୁଇଚ୍ ଅଫ୍ କରିବାର ଅଛି।
ଆସିଗଲି ମୁଁ। କୁହ, କ'ଣ କହିବ? ଯାହା କହିବାର ଅଛି ଜଲ୍ଦି କୁହ, ଆଉ ଏସବୁ ମାମଲା ଏଇଠି ରଫାଦଫା କର, କାହିଁକିନା ଆଜି ପରଠୁ ତମ ମୋ ଭିତରେ ନା ଶତ୍ରୁତା ରହିବ ନା ବନ୍ଧୁତା, କାହିଁକିନା ଏସବୁ ମୋ ସହିବାର ସୀମା ବାହାରକୁ ଚାଲିଗଲାଣି।
ଅଭି, ସବୁକିଛି ଏଇଠି କଥା ହେବା ନା ରୁମ୍କୁ ଯିବା?
You just go to hell. ଆରେ ମଣିଷ ତ ମଣିଷ, ଆଜିକାଲି ତମେ ଭଗବାନଙ୍କୁ ବି ଡରୁନ। ମୁଁ ବୁଝିପାରୁନି ମୋ ପାଇଁ ତମ ଭିତରେ ଏତେ ପାଗଳାମି କ'ଣ ପାଇଁ?
ଅଭି, ଚାଲ ମୋ ସାଙ୍ଗରେ।
ଅଭି, ଚାଲ ମୋ ସାଙ୍ଗରେ। କମ୍ ପ୍ଲିଜ୍।
ହେ ଭଗବାନ, ଅଜାଣତରେ ବି କେତେ ବଡ଼ ଅଘଟଣ ହେଇଯାଇଥାନ୍ତା। ମୋ ଭାଗ୍ୟ ଭଲ, ପ୍ରତିମା ତଳେ ପଡ଼ିକି କୋଉଠି କିଛି ଭାଙ୍ଗିନି। ହେଲେ ହଠାତ୍ ଏମିତି ହେଲା କ'ଣ ପାଇଁ? ଏମିତି ତ ଆଗରୁ କେବେ ବି ହେଇନି। ଏ ଅଘଟଣ କ'ଣ କିଛି ଗୋଟେ ମହାବିପତ୍ତିର ସୂଚନା? ହେଲେ କ'ଣ?
ଆସ ଅଭି।
କୁଆଡ଼େ ନେଇକି ଯାଉଛ?
ଚାଲ ତ ମୋ ସହିତ। ଅଭି, ଚାଲ ମୋ ସାଙ୍ଗରେ। ଆସ ବାବା।
ଏ କ'ଣ କରୁଛ?
ଆଶ୍ଚର୍ଯ୍ୟ ହୁଅନି ଅଭି, ଏସବୁକୁ ଆମ ସାକ୍ଷାତକାରର ଡିଭାଇନ୍ ଆରେଞ୍ଜମେଣ୍ଟ ବୋଲି ଭାବ। ଆଉ ଆଜିର ଏ ମିଟିଂ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତା ଛଡ଼ା ତମେ ହିଁ ତ କହିଥିଲ ନା ଅଭି, ୟା ପରେ ଆମ ଭିତରେ ନା ଦୋସ୍ତି ରହିବ ନା ଦୁଶ୍ମନୀ। କମ୍। ସିଟ୍। ତମ ଭିତରେ ଏମିତି କ'ଣ ଅଛି ସେ କଥା ମୁଁ ଜାଣିନି, ହେଲେ ଏମିତି ଦେଖିବାକୁ ଗଲେ ତମେ ବି ତ ଜଣେ ସାଧାରଣ ପିଲା। ହେଲେ ତମକୁ କେଉଁ କଥା ସାଧାରଣରୁ ଅସାଧାରଣ କରେ ଜାଣିଛ? ସେଇଟା ହେଉଛି ଏ ଏଲୋରା ତମକୁ ଭଲ ପାଏ, ବାସ୍, that's ଇଟ୍। ତା ଛଡ଼ା ଆଉ କିଛି ବି ନୁହେଁ। ନିଅ, ପିଇଦିଅ, ନିଅ।
ରକ୍ତ ଛିଟା ପକେଇ ଶ୍ରଦ୍ଧାକୁ ହଟାଇ ଦେବା ପାଇଁ ଚେଷ୍ଟା କରୁଥିଲ ନାଇଁ? ହେଲେ କ'ଣ ହେଲା? ଶେଷରେ ସତ ହିଁ ଜିତିଲା।
ଅଭି, ସତ ଜିତିଲାନି, ଜିତ୍ ହେଲା ତମର ଆଉ ଶ୍ରଦ୍ଧାର ଭଲ ପାଇବାର। ତାହେଲେ ଚାଲ ଆଜି ଆମେ ଏଇ ଜୁସ୍ ପିଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ସିଏ ତମମାନଙ୍କର ଏଇ ସମ୍ପର୍କକୁ ଅଟୁଟ ରଖନ୍ତୁ। ନିଅ।
ଲିସନ୍ ଏଲୋରା, ନା ତ ମୁଁ ଅସାଧାରଣ ହେବାକୁ ଚାହେଁ, ନା ତମ ଭଳି ଗୋଟେ ଝିଅକୁ ଭଲ ପାଇବାର ଅଛି। ମୋତେ ବାସ୍ ଏସବୁରୁ ନିସ୍ତାର ଦେଇଦିଅ, କାରଣ ୟା ଭିତରେ ମୁଁ ତମ ପାଇଁ ବହୁତ କିଛି ସହିସାରିଲିଣି। କିନ୍ତୁ ଏବେ ମୋ ଘରକୁ ଯାଇ ଆମ ଘର ପୂଜାରେ ବିଘ୍ନ ଘଟାଇବା, ଏଇଟା ମୋ ସହିବାର ସୀମା ବାହାରେ, ମନେ ରଖିଥାଅ।
Easy, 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 cool. ଅଭି, ମୁଁ ତମକୁ କହିଲି ନା, ଯାହା ବି ସବୁ ହେଇଯାଇଛି ସେଟା ଆଗକୁ ଆଉ ବିଲକୁଲ ହେବନି। କେବେ ବି ହେବନି। ତମ ଡ୍ରିଙ୍କ ଫିନିଶ୍ କର, ତାପରେ ଆମେ ଖୋଲାଖୋଲି କଥା ହେବା। You are right, ଅଭି। ଆମ ଭିତରେ ନା ଦୋସ୍ତି ରହିବ ନା ଦୁଶ୍ମନୀ। ତମ ମୋ ଭିତରେ କେବଳ ଗୋଟିଏ ସମ୍ପର୍କ ରହିବ, ସ୍ୱାମୀ ସ୍ତ୍ରୀର ସମ୍ପର୍କ। ରାମୁ କାକା!
କଣ କରୁଛ? ବୁଝିପାରୁନି ତମେ କୋଉ ଷ୍ଟାଣ୍ଡାର୍ଡ ଅଲାଜୁକି। ଚୁପ୍ କର।
ଏଲୋରା, ଏଲୋରା, କଣ ହେଲା ବେଟା? କଣ ହେଲା?
ଡାଡ୍, ଅଭି ମତେ ମାରିବାକୁ ଆସିଥିଲେ ଡାଡ୍। ଏସବୁ ସ୍ଲିପିଂ ପିଲ୍ସ କହିକି ମୋ ସହିତ ଜୋର ଜବରଦସ୍ତି କରିବାକୁ ଚେଷ୍ଟା କରୁଥିଲେ ଡାଡ୍।
ଅଭି, ଏତେ ରାତିରେ ମୋ ଝିଅ ରୁମରେ ପଶି ତାକୁ ଖରାପ ବ୍ୟବହାର କରିବା ପାଇଁ ତୋର ସାହସ ହେଲା କେମିତି?
ଆଜି ଯାହା ବି ହେଲା ଠିକ୍ ହେଲାନି କି ଭଲ ବି ହେଲାନି।
ଭାଉଜ କହିବ ତ ଯାହା ହେଲା ବହୁତ ବଡ଼ ଭୁଲ ହେଲା ଆଉ ଖରାପ ହେଲା। ସେଇ କଥାଟାକୁ ତ ସହି ସମ୍ଭାଳି କହିବାର କ'ଣ ଦରକାର ଅଛି? ଏଇଟା ଏମିତି ଗୋଟେ ଦୁର୍ଘଟଣା ଆମ ପରିବାରରେ କେବେ ହେଇଛି ବୋଲି ମୋର କାହିଁ ମନେ ପଡ଼ୁନି। ଏବେ ମୁଁ ବୁଝିପାରୁନି, ଆମ ଜଗନ୍ନାଥଙ୍କ ପୂଜାରେ ବିଘ୍ନ ଘଟେଇଥିବା ସେ କଳା ପଥରଟା କିଏ? ଗୋଟେ କଥା ତ ନିଶ୍ଚୟ, ଆର ଫଳ ତାକୁ ବହୁତ ଶୀଘ୍ର ମିଳିବ।
ଆଜିର ପୂଜା ତ ଯାହା ହେଲା ହେଲା, ଆଗକୁ ଯେତେବେଳେ ଏଇ ପୂଜା ଆଉ ଥରେ ହେବ ସେତେବେଳେ ସେ ପୂଜା ନିର୍ବିଘ୍ନରେ ହେଇପାରିବ ମୋର କାହିଁ ଭରସା ପାଉନି। କାରଣ ବର୍ତ୍ତମାନ ପୂଜାର ସବୁ ଦାୟିତ୍ୱ ଏଲୋରାକୁ ଦିଆଯାଇଛି। ଯିଏ ଜୀବନରେ କେବେ ପାଣି ଗ୍ଲାସ୍ ନିଜ ହାତରେ ପିଇନି ସେ ପୁଣି ଜଗନ୍ନାଥ ପୂଜାର ଆୟୋଜନ କରିବ।
ଯେକୌଣସି ଉପାୟରେ ଏଲୋରାକୁ ଏ ଘରର ବୋହୂ କରିବା ଜିଦ୍ରେ ତାକୁ ଉପଯୁକ୍ତ ପ୍ରମାଣ କରିବାକୁ ଯାଇ ଭାଇ ଏସବୁ କରୁଛନ୍ତି। କିନ୍ତୁ ଏଲୋରାର ପୂଜାରେ ଯଦି ବିଘ୍ନ ଘଟେ ତାହେଲେ କ'ଣ ହେବ? ଏଲୋରା ଉପରେ ଭାଇଙ୍କର ଏତେ କନଫିଡେନ୍ସ କେମିତି ଆସୁଛି ଅବଶ୍ୟ ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ସିଓର ଯେ ଏଲୋରା ଏ ପୂଜା କରିପାରିବନି। ତା ଛଡ଼ା ଅଭିର ସେ ଝିଅଟା ଜମା ବି ପସନ୍ଦ ନୁହେଁ।
ଦାଦା, ଏବେ ଏସବୁ କଥା ପଛରେ ପଡ଼ି ସାରିଲାଣି। ବାବା ସମସ୍ତଙ୍କ ସାମ୍ନାରେ କଥାଟା କହିଦେଇଛନ୍ତି। ତେଣୁ ଆପଣ ଟିକେ ବାବାଙ୍କୁ ବୁଝେଇ କହିଦିଅନ୍ତୁ ଯେ ଆମେ ସମସ୍ତେ ମିଶିକି ପୂଜାର ଆୟୋଜନ କରିବା। ଆମ ଭିତରର ପସନ୍ଦ ଅପସନ୍ଦକୁ ନେଇ ଆମେ ଠାକୁରଙ୍କ ପୂଜାରେ ଅବହେଳା କରିବା ଉଚିତ ହେବନି।
ଆଚ୍ଛା ଦାଦା, ମୋତେ ଗୋଟେ କଥା କହିଲେ, ଶ୍ରଦ୍ଧା ଆଉ ଏଲୋରା ଭିତରେ କମ୍ପିଟିସନ୍ କରିବାର ଅଛି, କରାଯାଉ। ତା ଭିତରେ ଠାକୁରଙ୍କୁ ଟାଣି କାହିଁ ଅଣାଯାଉଛି ମୁଁ କିଛି ବୁଝିପାରୁନି। କାକା, ଆପଣ ବାବାଙ୍କୁ ବୁଝାନ୍ତୁ, ଘରର ଏଇ ଯେଉଁ ବିଶେଷ ପୂଜା ଟିକେ ଭଲ ଭାବରେ କରାଯାଉ। କମ୍ପିଟିସନ୍ ତ ଆମେ ପରେ କରିପାରିବା, କାହିଁକି ନା ଏ ଲଢ଼େଇ ମୋତେ ଲାଗୁଛି ଖୁବ୍ ଲମ୍ବା ଚାଲିବ। ହଁ।
ଅଭି, ମୋ ଝିଅକୁ ବାହା ହବନି ବୋଲି ଏତେ ସବୁ ନାଟକ କଲା ପରେ ବି ମତେ କହ, କି ଉଦ୍ଦେଶ୍ୟରେ ଏତେ ରାତିରେ ତା ରୁମରେ ଆସିଥିଲୁ?
ଅଙ୍କଲ।
ଚୁପ୍, ଏକଦମ ଚୁପ୍। ଆଜି ଯାହା କହିବା କଥା ସେଟା ମୁଁ କହିବି, ଆଉ ତୁ କେବଳ ଶୁଣିବୁ। ଏମିତି ପରିସ୍ଥିତିରେ ଗୋଟେ ଝିଅର ବାପା ଯାହା କରିବା ଉଚିତ ସେଇଟା ଏବେ ମୁଁ କରିବି। ରାମ, ଯା ମୋ ଡ୍ରର ମୋ ବନ୍ଧୁ ଗୋଟେ ନେଇକି ଆ। ଆରେ କଣ ଶୁଭାଗଲାନି? ଯା ପରା କହୁଛି।
ଅଙ୍କଲ, ଷ୍ଟପ୍ ଇଟ୍। ଆପଣଙ୍କ ଝିଅ ଯେତିକି ଖରାପ ନା, ତାଠୁ ଖରାପ ତା ମେଣ୍ଟାଲିଟି। ଆରେ ମୁଁ ଯଦି ଜାଣିଥାନ୍ତି ମୋତେ ପାଇବା ପାଇଁ ସିଏ ଏତେ ତଳକୁ ଖସିଯିବେ, ତାହେଲେ ଏଠିକି କେବେ ବି ଆସିନଥାନ୍ତି।
ମାନେ?
ମାନେ ମୁଁ ଏଠିକି ମୋ ଇଚ୍ଛାରେ ଆସିନି। ଇଏ ଆପଣଙ୍କର ଇଏ ଅଲାଜୁକି ଝିଅ ମୋତେ ଫୋନ୍ କରି ଆତ୍ମହତ୍ୟା କରିବାର ଧମକ ଦେଇଥିଲେ, ସେଥିପାଇଁ ବାଧ୍ୟ ହେଇକି ଏଠି ଆସିଲି। ଆଉ ତାପରେ ସିଏ ମୋ ଉପରେ ଅଭିଯୋଗ ଲଗାଉଛନ୍ତି, ମୋ ଉପରେ।
ଅଭି ଯାହା ବି କହୁଛନ୍ତି ମିଛ କହୁଛନ୍ତି ଡାଡ୍। ଡାଡ୍, ତମକୁ ତ ମୋ ଝିଅ ଉପରେ ଭରସା ନାହିଁ। ମୁଁ କେବେ ଏମିତି କରିପାରିବି କି ଡାଡ୍? ଏତେ ରାତିରେ ମୁଁ ଅଭିଙ୍କୁ ଏଠି କାହିଁକି ଡାକିବି? ଅଭି ଏଠିକି ନିଜ ଇଚ୍ଛାରେ ଜବରଦସ୍ତି ଆସିଛନ୍ତି। ଡାଡ୍, ମୁଁ ଅଭିଙ୍କୁ ଡାକିନି। ଅଭି ମୋତେ ଧମକ ଦେଇଥିଲେ ଡାଡ୍। ମୁଁ ଏବେ ପର୍ଯ୍ୟନ୍ତ ତାଙ୍କୁ ଭଲ ପାଉଛି, ତାଙ୍କ ପିଛା ଛାଡୁନି। ସେଥିପାଇଁ ସେ ମୋତେ ଧମକ ଦେଇଥିଲେ ସେ ମୋର ଏମିତି ଅବସ୍ଥା କରିବେ ଯେ ମୁଁ କାହା ସାମ୍ନାରେ ମୁହଁ ଦେଖେଇ ପାରିବିନି।